ଶୁଷ୍କ ହେବ ବାମ୍ଫି କୂପ ପୁଷ୍କରିଣୀ ଜଳ ବାବୁ।
ପୁଷ୍କରଣୀ ଜଳ।
ପ୍ରତ୍ୟେକ ନଦୀରେ ଭଲେ ନ ବହିବ ଜଳ ବାବୁ।
ନ ବହିବ ଜଳ।
ଶୁଷ୍କ ହେବ ବାମ୍ଫି କୂପ ପୁଷ୍କରିଣୀ ଜଳ। ବାମ୍ଫି, କୂଅ, ପୁଷ୍କରିଣୀ, ନଦୀ, ୟାର ଜଳ ଶୁଷ୍କ କହିଲେ ଶୁଖିଯିବ। ନଦୀରୁ ଜଳ ଶୁଖିବ, ବାମ୍ଫିରୁ ପାଣି ଜଳ ଶୁଖିବ, କୂଅରୁ ଜଳ ଶୁଖିବ। ଏବଂ ମହାପୁରୁଷ କହୁଛନ୍ତି, ବାବୁରେ, ଏଭଳି ଶୁଷ୍କ ହେଇଯିବ, ଶୁଖିଯିବ ଜଳ। ପ୍ରତ୍ୟେକ ନଦୀରେ ଭଲେ ନ ବହିବ ଜଳ। ପ୍ରତ୍ୟେକ ନଈରେ ମଧ୍ୟ ଜଳ ଭଲ। ଆଜି ଆପଣ ଦେଖୁନାହାନ୍ତି? ଆପଣ ଦେଖନ୍ତୁ, ଆଜିକି ଯଦି ଆମେ 40-50 ବର୍ଷ ତଳକୁ ଯିବା, ନଦୀରେ ଭଲ ଜଳ ପ୍ରବାହିତ ହେଉଥିଲା, ନଦୀର ସୁଅ ପ୍ରଖର ଥିଲା। କିନ୍ତୁ ଏଇକିନା ଦେଖନ୍ତୁ, କେଉଁ ନଦୀରେ ସୁଅ ଭଲ ନାହିଁ। ମହାନଦୀ ଶୁଖିକି ପଡ଼ିଛି। ଚାରିଆଡ଼େ ନଦୀ ଗୁଡ଼ିକ ଦେଖନ୍ତୁ, ସେଭଳି ଜଳ ପ୍ରବାହିତ ଆଉ ହେଉନାହିଁ। ଆଜିକି 50 ବର୍ଷ ତଳେ ଯେଭଳି ଜଳ ପ୍ରବାହିତ ହେଉଥିଲା, ନଦୀରେ ଯେତିକି ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ ପ୍ରବାହିତ ହେଉନାହିଁ। ଆଉ ଏତେ ନବୀନ୍ଦ୍ର ରାଜା ଅଙ୍କ ଭୋଗ ତେଣ ବାବୁ, ଅଙ୍କ
ଭୋଗ ତେଣ।
ଆବର ରହିଛି ଯା କରିବା ବଖାଣ ବାବୁ।
କରିବା ବଖାଣ।
କହିଲେ, ବାବୁରେ, ଏତେକ ଅମକେଇ ରାଜାଙ୍କ ସମୟରେ ଶାସନ କାଳ ମଧ୍ୟରେ ସବୁ ଘଟିବ। ଅମକେଇଙ୍କର ଶାସନ କାଳ ମଧ୍ୟରେ ଏଭଳି ଘଟଣା ଗୁଡ଼ିକ ସବୁ ସଂସାର ଘଟୁଥିବ। ଆଉ ନୃପତି ମାନେ ମର୍ତ୍ତେ ନ ରହିବେ କେହି ବାବୁ।
ନ ରହିବେ କେହି।
ନୟନେ ଦେଖିବ ଦିନ ଅଚ୍ୟୁତ କାଇ
ଦିନ ଅଚ୍ୟୁତ କହି।
ମହାପୁରୁଷ କହୁଛନ୍ତି, ଶିଶୁ ଅନନ୍ତ ମାଳିକାର ନାମ ହେଲା ଭକ୍ତି ମୁକ୍ତି ପ୍ରଦାୟନ ଗୀତା। କହିଲେ, ବାବୁରେ, ଯେ ନୃପତି ମାନେଟି ମର୍ତ୍ତେ ନ ରହିବେ କେହି। ମର୍ତ୍ତ୍ୟ କହିଲେ ପୃଥିବୀରେ ଏଇ ସମୟରେ, ଏଇ ବେଳରେ, ଏଇ ମସିହାରେ, ଏଇ ଅଙ୍କ ବେଳେ। ନୃପତି କହିଲେ ରାଜାମାନେ, ମର୍ତ୍ତ୍ୟ କହିଲେ ପୃଥିବୀରେ ବା ସଂସାରରେ କେହି ରାଜା ରହିବେ ନାହିଁ। ନୟନେ ଦେଖିବୁ ଦିନ ଅଚ୍ୟୁତ କହଇ। ଦେଖନ୍ତୁ ମାଳିକା କେତେ ସତ। ଏଇ ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକାଟା କେତେ ସତ ଏଇଥିରୁ ଆପଣ ଅନୁମାନ କରନ୍ତୁ। ନୟନେ ଦେଖିବୁ ଦିନ ଅଚ୍ୟୁତ କହି ଦିନ। ଅଚ୍ୟୁତ କହୁଛନ୍ତି, ତୁ ନେତ୍ରରେ ଦେଖିବୁ ରେ ବାବା। ପୁଣି କହିଛନ୍ତି ଯେ ଜୀବଜନ୍ତୁଙ୍କର ଆଳ ଗୃହ ଗୃହ ହୋଇ ବାବୁ।
ଗୃହ ଗୃହ ହୋଇ।
ଅବଶ୍ୟ ହୋଇବ ସଂହାରଣ କଥା ପାଇଁ।
ସଂହାରଣ କଥା ପାଇଁ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୀବଜନ୍ତୁଙ୍କର ଆଳ ଗୃହ ଗୃହ ହୋଇ ବାବୁ।
ଜୟ। ଗୃହ ଗୃହ ହୋଇ।
ଅବଶ୍ୟ ହୋଇବ ସଂହାରଣ କଥା ପାଇଁ।
ସଂହାରଣ କଥା ପାଇଁ।
କଣ କହିଲେ ନା, ଜୀବଜନ୍ତୁଙ୍କର ଆଳ ଗୃହ ଗୃହ ହୋଇ। ଲୋକମାନେ ଜୀବ ପୋଷୁଥିବେ, ଆପଣ ଭାବୁଥିବେ ଜୀବ ପ୍ରତି ଦୟା। ଜୀବ ପାଳୁଥିବେ ଯେଉଁ ଲୋକମାନେ, ଛେଳି ପାଳନ୍ତୁ, କୁକୁଡ଼ା ପାଳନ୍ତୁ, ଘୁଷୁରୀ ପାଳନ୍ତୁ ବା ଯାହା ବି ପାଳନ୍ତୁ ସଂସାରରେ, ଭାବୁଥିବେ ହଁ, ତାଙ୍କ ପ୍ରତି ତାଙ୍କର ଦୟା ଭାବ ଅଛି ବୋଲି ସିନା ପାଳୁଛନ୍ତି। ନା, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ନାଇଁ ରେ ବାବୁ, ତାହା ନୁହଁ। କ'ଣ ପାଇଁ ନା, ଅବଶ୍ୟ ହୋଇବ ସଂହାରଣ କଥା ପାଇଁ। କେବଳ ହାଣ ମୁହଁ ପାଇଁ ସେମାନେ ନା, ସଂହାରଣ ପାଇଁ ସେମାନେ। ଆଉ କ'ଣ ପାଇଁ? ଓ ଦୟା ଭାବ ତାଙ୍କ ପ୍ରତି ଥିବା ଯୋଗୁଁ ପାଳୁଛନ୍ତି ଆମେ ନା, ଅବଶ୍ୟ ହୋଇବ ସଂହାରଣ ପାଇଁ, ମରିବା ପାଇଁ ସେମାନେ ହିଁ ପାଳି ହେବେ। ଆମେ ତାଙ୍କୁ ମାରିବା ପାଇଁ ହିଁ ପାଳିବା। କଳିଯୁଗରେ ଏ ଲକ୍ଷଣ ଦେଖିବ, କେବଳ ଜୀବ ପାଳିବେ, ପରିବାର ସଂସାର ଜୀବ ପାଳିବେ କେବଳ ମାରିବା ପାଇଁ, ସଂହାରଣ ପାଇଁ।